ନୟାଗଡ଼ ଜିଲ୍ଲାରେ ମଣ୍ଡିରେ ଲାଗିଛି ଅବ୍ୟବସ୍ଥା। କଟନୀ ଛଟନୀ ସାଙ୍ଗକୁ ମଣ୍ଡିରେ ମିଳୁନି ଚାଷୀଙ୍କୁ ଆବଶ୍ୟକ ସୁବିଧା। ଖୋଲା ଆକାଶ ତଳେ ମଣ୍ଡି ଚାଲିଥିବା ବେଳେ ସେଠାରେ ପିଇବା ପାଣି, ବସିବା ପାଇଁ ଚୌକି ଏବଂ ଧାନ ଘୋଡ଼ାଇବା ପାଇଁ ପାଲର ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ମଣ୍ଡି ପରିଚାଳନା ନାଁରେ ଆସୁଥିବା ଟଙ୍କାକୁ ସରକାରୀ ବାବୁମାନେ ମିଳିମିଶି ଲୁଟ୍ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ମଣ୍ଡି ପରିଚାଳନା ପାଇଁ ଧାନ କୁଇଣ୍ଟାଲ ପିଛା 72 ଟଙ୍କା ସରକାର ଯୋଗାଇ ଦେଉଛନ୍ତି। ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୟାଗଡ଼ ଜିଲ୍ଲାରେ ଧାନ ମଣ୍ଡି ଦେଉଛି ଚାଷୀଙ୍କୁ ଟେନସନ। ମଣ୍ଡିରେ କଟନୀ ଛଟନୀ ସାଙ୍ଗକୁ ଅନ୍ୟାନ୍ୟ ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇଛି। ମଣ୍ଡି ଖୋଲିବାର ପାଖାପାଖି ଏକ ମାସ ପୂରିବାକୁ ବସିଲାଣି, ତଥାପି ଦୂର ହେଉନି ମଣ୍ଡି ସମସ୍ୟା। ଚାଷୀଙ୍କ ଅଭିଯୋଗ, ଜିଲ୍ଲାରେ ଥିବା 154 ସେବା ସମବାୟ ସମିତି ମାଧ୍ୟମରେ 167 ମଣ୍ଡି ଖୋଲିଛି, କିନ୍ତୁ ତାହା ଅବ୍ୟବସ୍ଥା ମଧ୍ୟରେ ମଣ୍ଡି ଚାଲିଛି। ଭିତ୍ତିଭୂମି ଅଭାବରୁ କେଉଁଠି କ୍ଲବ ଘର ଆଗରେ ମଣ୍ଡି ଚାଲିଛି ତ କେଉଁଠି ସ୍କୁଲ ପଡ଼ିଆ ଏବଂ ପଞ୍ଚାୟତ ପଡ଼ିଆରେ ମଣ୍ଡି ଖୋଲିଛି। ଅନ୍ୟ କେଉଁଠି ପୋଖରୀ ହୁଡ଼ା ତ ଅବା ଜାତୀୟ ରାଜପଥ କଡ଼ରେ ଚାଲିଛି ଧାନ ମଣ୍ଡି। ସବୁଠି ଚାଲିଛି ଚାଷୀ ମାରଣ ନୀତି। କଟନୀ ଛଟନୀ ସାଙ୍ଗକୁ ମଣ୍ଡି ପରିଚାଳନା ନାଁରେ ଘୋଟଲା। ସୋସାଇଟିର ସମ୍ପାଦକ ଏବଂ ମିଲର ମିଶି ଚାଷୀଙ୍କୁ ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଚାଷୀଙ୍କ ପାଇଁ ମଣ୍ଡିରେ ପିଇବା ପାଣି, ବସିବା ପାଇଁ ଚୌକି, ଶୌଚାଳୟ ଏବଂ ଧାନ ବସ୍ତା ଘୋଡ଼ାଇ ରଖିବା ପାଇଁ ପାଲ ସୁବିଧା ରହିବାର ନିୟମ ରହିଛି, ହେଲେ ତାହା ପାଳନ କରାଯାଉନାହିଁ। ଫଳରେ ଚାଷୀମାନେ ମଣ୍ଡିକୁ ଧାନ ଆଣି ନାନାଦି ଅସୁବିଧା ଭୋଗିବାକୁ ପଡୁଛି। ଏହାଛଡ଼ା ମଣ୍ଡିରେ ସୋସାଇଟିର ସମ୍ପାଦକମାନେ ମନଇଚ୍ଛା ଧାନ କୁଇଣ୍ଟାଲ ପିଛା 7ରୁ 9 କେଜି କାଟି ଧାନ ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମଣ୍ଡିରେ ଚାଷୀଙ୍କୁ ଆବଶ୍ୟକ ସୁବିଧା ନ ଦେଇ ଦଲାଲ ମାଧ୍ୟମରେ ମିଲର ଏବଂ ସୋସାଇଟିର ସମ୍ପାଦକ ମିଶି ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ପିଇବା ପାଣି ଟିକେ ଅସୁବିଧା, ତାପରେ ଜିନିଷ ଟିକେ ଆମର ବର୍ଷା ବ୍ୟବସ୍ଥା, ତାର ପାଲ ବ୍ୟବସ୍ଥା କି ଚୌକି ଟିକେ ବସି ଲୋକ ବସିବା ପାଇଁ ଟିକେ ସୁବିଧା ସମ୍ମୁଖୀନ ଟିକେ ଭଲ ହୁଅନ୍ତା। ଖୋଲା ପଡ଼ିଆରେ ରହୁଛନ୍ତି, କାକ ଶୀତ କାକର ଲୋକ ପଡ଼ି ରହୁଛନ୍ତି। ଏଇସବୁ ଏମିତି ବ୍ୟବସ୍ଥା ଆଜ୍ଞା ଟିକେ କଲେ ଟିକେ ଭଲ ହୁଅନ୍ତା ଟିକେ, ଆଉ ବ୍ୟବସ୍ଥା ଟିକେ କରିବେ ଯଦି ଆଉ ଚାଷୀ ଉପକୃତ ହୁଅନ୍ତେ ଟିକେ। ଆଉ ନାଇଁ, ଏ ବର୍ଷ ଟିକେ ବେଶୀ ଅସୁବିଧା ହେଉଛି, ଟିକେ ଲୋକ ଟିକେ ଅସୁବିଧା ହେଉଛି। ସେ ଯେଉଁ ଟିକେ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା। ଆଉ ପାଲ ଫାଲ ଯିଏ ଯେଉଁଟା ଆଣି ସେଇଠି ଉପରେ ବସୁଛନ୍ତି, ଆଉ ଚୌକି ଫୌକି କେଉଁଠୁ ବ୍ୟବସ୍ଥା କରିବେ? ଜଗିବା ସେମିତି ପଡ଼ି ରହୁଛନ୍ତି ଲୋକ, ଆଉ କ'ଣ, ଆଉ ଧାନ ଆଣିକି ଦେଇକି ଯିବା କଥା, ଆଉ କ'ଣ ଶୀତ କାକରେ ପଡ଼ି ରହୁଛନ୍ତି। ଆଉ କଷ୍ଟ ହେବ ତ ନିଶ୍ଚିନ୍ତ, କଷ୍ଟ ହେବନି ବୋଲି କାହିଁ କହିବା। ଆଉ ଶୀତ ଦାଉରୁ ଶୀତ କୁହୁଡ଼ା କାକର ସବୁ ପଡ଼ୁଛି, ଆଉ ଧାନ ବି ଟିକେ କାକର ଫାକର ପଡ଼ିଲେ ଟିକେ ଇଏ ହେବ। ସେଇ ଯୋଗୁଁ ଟିକେ ବ୍ୟବସ୍ଥା କଲେ ଭଲ ହୁଅନ୍ତା ଟିକେ। ଦାବି ଗଲେ ସେଇଆ ଆଜ୍ଞା, ଆମର ଟିକେ ବ୍ୟବସ୍ଥା କଲେ ଟିକେ ଘାସ ଫାସ ହେଇକି ପଡ଼ିଛି, ଟିକେ ପରିଷ୍କାର ପିଣ୍ଡି ଫିଣ୍ଡି ଟିକେ ହେଲେ ଭଲ ଟିକେ ଧାନ ଫାନ ଥୋଇବେ, ଲୋକ ଟିକେ ସୁବିଧା ପାଆନ୍ତେ।
ଆଜ୍ଞା, ଏଠି ଆମେ ଯେଉଁ ଧାନ ଆଣିଲୁ, ଯଦି ଗୋଟେ ଚାଳ ଇଏ ଜାଗା ଘର କରାହେଇଥାନ୍ତା, ସେ ଜାଗାରେ ଥୁଅନ୍ତୁ। ଯଦି ପାଲ ଥାନ୍ତା, ପାଲ ଟିକେ ବି ଆମକୁ ଦରକାର ହେଉଛି, ଘରା ପଡ଼ନ୍ତାନି। ଦ୍ୱିତୀୟତଃ ପାଣି ସୁବିଧା କିଛି ନାହିଁ। ଏମିତି ଖରା ତଳେ ଠିଆ ହେଉଛି, ବସିବାର କିଛି ସୁବିଧା ନାହିଁ। ଏଇସବୁ ଅନୁତାପ ହେଉଛି। ଆଉ ନାଇଁ, ସଦାବେଳେ ଆଜ୍ଞା ମଣ୍ଡି ଖୋଲା ଦିନ ଏଇଭଳିଆ। ହଁ, ଧାନ ରହିଲେ ଜଗି ଶୋଇବାକୁ ପଡ଼ୁଛି ଆଜ୍ଞା। ବର୍ଷା ଯଦି ହେଲା, ଧାନ ଓଦା ହେଇଗଲା, ମିଲର ମଙ୍ଗିବେନି, ନେବେନି। ନାଇଁ, ସେଇ ପଇସା ବିଷୟ ଆମେ ଜାଣିନୁ ଆଜ୍ଞା। ପଇସା ଭଲ ମନ୍ଦ ସାହାଯ୍ୟ ସରକାର କରୁଛନ୍ତି, ସେଇଥିରୁ ଆମେ କିଛି ଜାଣୁନୁ କି ପାଉନୁ। ପାଣି ମନ୍ଦେ ବି ପାଉନୁ, ବସିବା ପାଇଁ ସୁବିଧା ବି ନାହିଁ, ଧାନ ରଖିବା ପାଇଁ ସୁବିଧା ନାହିଁ, ପାଲ ଖଣ୍ଡେ ଘୋରିବାକୁ ବି ନାହିଁ।
ଚାଷୀ ଆଜ୍ଞା ଶୀତ କାକର ଖାଉଛି, ଖରା ଖାଉଛି, ଧାନ ନିଜେ ପାଲ ଆଣିକି ଘୋରଉଛି, ନହେଲେ ଗାଈ ଗୋରୁ ଖାଉଛନ୍ତି। ଏଇସବୁ ଅସୁବିଧା ହେଉଛି। ଆଉ ମେଲା ଖୋଲାରେ ପକେଇକି ଯାଉଛି। ଆଉ କ'ଣ ଆସୁଛି ସରକାରରୁ ପଇସା, ଚାଷୀ କିଛି ଜାଣୁନି। ମୁଁ ଯେଉଁ ଛାଇ ନାହିଁ କି ବର୍ଷା ପାଇଁ ସୁବିଧା ନାହିଁ କି ଚୌକି ନାହିଁ, କିଛି ନାହିଁ। ଆଉ କ'ଣ ପିଇବା ପାଣି ଯେ ଯିବ ନଳକୂଅରୁ ପିଇବ। ଆଉ କ'ଣ ମଣ୍ଡିରେ କାହିଁ ସୁବିଧା? ଆପଣ ଦେଖୁଛନ୍ତି ପରା, ଏଇଠି ଫଟୋ ଉଠାଉଛନ୍ତି। ଚାଷୀକି କୌଣସି ସୁବିଧା ସୁଯୋଗ ଦିଆ ହେଉନି। ଆପଣ ଦେଖୁନାହାନ୍ତି କି ଝାଳ ବୋହୁଛି, ଖରା ଠିଆ ହେଇଛୁ, ଆଉ କ'ଣ କରିବୁ? ଧାନ ତ ଆଣିଛୁ, ଆଉ ଠିଆ ହେବୁ, ଆଉ କ'ଣ କରିବୁ? ହଁ, ଯଦି ମଣ୍ଡି ଗାଡ଼ି ନ ଆସିଲା ତାହେଲେ ଜଗିକି ଶୋଇବାକୁ ପଡ଼ିବ। ମିଲର ନ ଉଠେଇଲେ ମାଲ, ଆଉ କ'ଣ ଧାନ ଛାଡ଼ିକି ଯିବୁ କି? ଶୀତ କାକରରେ ଏଠି ପଡ଼ିବୁ। ସରକାର ଚାଷୀଙ୍କ ପାଇଁ ମଣ୍ଡି ଧାନ କେମିତି ଚାଷୀ ଆଣିକି ସୁବିଧାରେ ରଖିବ, ଖରା ବର୍ଷାରୁ ରକ୍ଷା ପାଇବ, ତା ଧାନ ସୁରକ୍ଷିତ ହେଇକି ରହିବ, ଚାଷୀ ନିଜେ ସୁରକ୍ଷିତ ହେବ, ଏ ଚିନ୍ତା ସରକାର କରନ୍ତୁ।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ମଣ୍ଡିରେ ଚାଷୀଙ୍କୁ ଆବଶ୍ୟକ ସୁବିଧା ନ ଦେଇ ପ୍ରତିବର୍ଷ ଧାନ ମଣ୍ଡି ପରିଚାଳନା ନାଁରେ 3 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରାଯାଉଛି। ତାହାକୁ ସୋସାଇଟିର ସମ୍ପାଦକ ଏବଂ ଆରଏମ୍ସି ଅଧିକାରୀ ମିଶି ଲୁଟ୍ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ମଣ୍ଡିର ସୁପରିଚାଳନା ପାଇଁ ସରକାର ଧାନ କୁଇଣ୍ଟାଲ ପିଛା ମଣ୍ଡି ବାବଦରେ 72 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିମଧ୍ୟରୁ ଆରଏମ୍ସି 40 ଟଙ୍କା ନେଉଥିବା ବେଳେ ସୋସାଇଟିଗୁଡ଼ିକ 32 ଟଙ୍କା ନେଉଛନ୍ତି।
ମଣ୍ଡିରେ ଖର୍ଚ୍ଚ ନକରି ଏସବୁ ଟଙ୍କାକୁ ଆତ୍ମସାତ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏପରିକି ଜିଲ୍ଲାର 154 ସୋସାଇଟି ମଧ୍ୟରୁ ଅନେକ ସୋସାଇଟି ଘର ଭିତ୍ତିଭୂମି ଅଭାବରୁ ଭଡ଼ାରେ ଚାଲିଛି। କେଉଁଠି କୋଠା ଘର ତ କେଉଁଠି କ୍ଲବ ଘର, କେଉଁଠି ମନ୍ଦିର ପରିସର। ଆଉ ଯେଉଁ ସୋସାଇଟିର ଭିତ୍ତିଭୂମି ରହିଛି ତାହା ପୁଣି ଭଗ୍ନ ଅବସ୍ଥାରେ। ତଦନ୍ତ ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଜିଲ୍ଲାର ଅଧିକାଂଶ ସୋସାଇଟିର ଅବସ୍ଥା ଏଭଳି ରହିଥିବା ବେଳେ ଦେଖନ୍ତୁ ଏହି ନୟାଗଡ଼ ସଦର ବ୍ଲକର ଜେମାଦେଇପୁର ପାଟଣା ସୋସାଇଟି କାର୍ଯ୍ୟାଳୟର ଅବସ୍ଥାକୁ। ବିପଦ ସଂକୁଳ ଅବସ୍ଥାରେ କିଭଳି ଛାତରୁ ସିମେଣ୍ଟ ଛାଡ଼ି ଫାଟି ଆଁ କରିଛି। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିବା ସମ୍ପାଦକ କହିଥିବା ବେଳେ ସେପଟେ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରତିଦିନ ବିଭିନ୍ନ ମଣ୍ଡିକୁ ଯାଇ କିଭଳି ମଣ୍ଡି ପରିଚାଳନା ହେଉଛି ଏବଂ ସୋସାଇଟିଗୁଡ଼ିକର ଭିତ୍ତିଭୂମି ନେଇ ରିପୋର୍ଟ ଦେବା ପାଇଁ ଟିମ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡି ସମସ୍ୟା ଦୂର ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଜିଲ୍ଲାରେ ସମ୍ବଲପୁର ଏବଂ ନୟାଗଡ଼ ମିଲରଙ୍କ ସହଯୋଗରେ ମଣ୍ଡିରୁ ଧାନ କିଣା ଆରମ୍ଭ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ନାଇଁ, ଭିତ୍ତିଭୂମି ମାନେ ଅଛି, କିନ୍ତୁ ଆମର ଜାଗା ଅଛି। ଆମେ ସରକାରଙ୍କୁ ଲେଖିକି ଦେଇଛୁ ଗୋଦାମ ପାଇଁ। ଦୁଇ ଦୁଇ ଥର ବର୍ତ୍ତମାନ ଇଏ ଦିଆହେଇଛି, ଏବେ ବି ଗୋଟେ ଥର ଦିଆହେଇଛି। ଆଉ ଆମର ARC sir ମଧ୍ୟ ଦେଇଥିଲେ ପ୍ରସ୍ତାବ, ଆମେ ମଧ୍ୟ ଇଏ କରୁଛୁ। ଆମର ବୋର୍ଡ଼ ବାଲା ବି ବସିଥିଲେ, ଆମର ସଭାପତି ବି ଏଇଟାକୁ ଇଏ କରିଛନ୍ତି। ଏଷ୍ଟିମେଟ୍ ଆଣିକିରି ଆମର ଗୋଦାମ ଘର ହେବ ଏବଂ ଏଇଟା ରିପେୟାରିଂ ହେବ ବୋଲିକି ଏଷ୍ଟିମେଟ୍ ଦିଆହେଇଛି। ଏବେ ବାହାରେ ଗଲେ ଆଜ୍ଞା, ଆମର ତ ଜାଗା ଯେହେତୁ ଆମର ସୋସାଇଟିରେ ଏତେ ଜାଗା ନାହିଁ ଆଜ୍ଞା, ମାନେ 1000 2000 ବସ୍ତା ପଡ଼ିକିରି ଗାଡ଼ି ତା ଭିତରକୁ ପାର୍କିଂ କରିକିରି ଚାଷୀଙ୍କର ଇଏ କରି, ତେଣୁ ସେଇଥିପାଇଁ ଆମେ ପଡ଼ିଆରେ କରୁଛୁ ଆଜ୍ଞା। ଆଗରୁ ଏ ରୋଡ଼ ଉପରେ ହେଉଥିଲା, ଅଳ୍ପ ଧାନ ଆସୁଥିଲା ବୋଲିକି। ଯେହେତୁ 2010ରୁ ଏବେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲାଣି, ତେଣୁକରି ଆମେ ଲୋକଙ୍କ ସୁରକ୍ଷା ପାଇଁ, ଚାଷୀଙ୍କ ଇଏ ପାଇଁ ଆମେ ପଡ଼ିଆରେ କରୁଛୁ। ଆଉ ନାଇଁ, ପାଣି ବ୍ୟବସ୍ଥା ଆମର ଅଛି ଆଜ୍ଞା, ଏବଂ ପିଣ୍ଡି ବ୍ୟବସ୍ଥା ବି ଦୁଇଟା ଅଛି ଆଜ୍ଞା, ଶୌଚାଳୟ ବି ଅଛି ଆଜ୍ଞା। ଆମର ଆଜ୍ଞା ଆଗରୁ ସେ ଆମର କୂଅଟା ଥିଲା, ଅସୁବିଧା ହେଉଥିଲା। ଏବେ ଆମେ ବୋରିଂ କରିକି ପାଣି ସିଷ୍ଟମଟା କରି, ଯେଉଁ ଧାନ ମଣ୍ଡି ପଇସାଟା ଅଛି ସେଇଟା ଷ୍ଟକ୍ ଅଛି, ସେଥିରୁ ପଇସା ଟିକେ ଖର୍ଚ୍ଚ ହେଉନାହିଁ କି ସୋସାଇଟି ସେଥିରୁ ପଇସା ଉଠେଇକିରି କିଛି କାମ କରୁନାହିଁ। କେବଳ ସେ ପଇସା ଅଛି ମାନେ ସୋସାଇଟିର ମାନେ ଆଶାବାବ ଯଦି କିଣାଯାଇପାରିବ ଏବଂ ଘର ଯେଉଁ ରିପେୟାରିଂ ହେବ ସେ ପଇସା ଖର୍ଚ୍ଚ ହେବ ବୋଲିକି ଆମର ଉପରିସ୍ଥ ମାନେ ଅଫିସର ନିର୍ଦ୍ଦେଶ ଅଛି। ନାଇଁ, ଆମର ଚୌକି ଅଛି ଆଜ୍ଞା, ଚୌକି ଆମର 15-20ଟା ଚୌକି ଅଛି, ପାଣି ବ୍ୟବସ୍ଥା ଅଛି, ଲାଟ୍ରିନ୍ ବ୍ୟବସ୍ଥା ଅଛି। ପାଲ ଆମକୁ ସରକାର 5ଟା ଏବେ ଦେଇଛନ୍ତି ଆଜ୍ଞା। ଯଦି ବର୍ଷା ବର୍ଷି ହେଲା ଆମେ ସାଙ୍ଗେ ସାଙ୍ଗେ ଚାଷୀଙ୍କୁ ମଧ୍ୟ ସେଇଟା ଦେଇଦେଉଛୁ। ଆମର ଏଠି ସୁବିଧା ଆଜ୍ଞା ଅଛି, ଅନ୍ୟ କେଉଁଠି ହେଇଥାଇପାରେ ଆମେ କହିପାରିବୁନି। ପାଣି ନାହିଁ ବୋଲେ ଆମର ତ ଚାଷୀ ଏପଟୁ ଖାଲି ଧାନଟାକୁ ଦେଇକି ତାପରେ ଆମର ଏଠି ଆସିକି ଆଜ୍ଞା ରେଷ୍ଟ ନେଉଛନ୍ତି ଆଉ କ'ଣ।
ଆମର ଯେଉଁ ସୋସାଇଟି ଅଛି, ବହୁତ ଗୁଡ଼ିଏ ସୋସାଇଟିର ନିଜର ଘର ଅଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ତାଙ୍କର ଯଦିଓ ସର୍ଟେଜ୍ ରହୁଛି, କାହିଁକିନା ଆମର ଯେତିକି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମର RMC ତରଫରୁ ବ୍ୟବସ୍ଥା କରାଯାଇଛି ଯେ ଯଦି ବାହାରେ ଜାଗାରେ ଆପଣ ଧାନ ଯେଉଁ ରହୁଛି ତାକୁ ଘୋଡ଼େଇକି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ ବିଲ୍ଡିଂ କଥା କହିଲେ ଆମର ସୋସାଇଟି ତାର ନିଜ ଫଣ୍ଡସରୁ ବିଲ୍ଡିଂ ତିଆରି କରେ। ଆମେ ଆ ଭିତରେ ତିନୋଟି ସୋସାଇଟିର ବିଲ୍ଡିଂର ନୂଆ ବିଲ୍ଡିଂ କରିବା ପାଇଁ ଅଲରେଡ଼ି ପଇସା ପ୍ରପୋଜାଲ୍ ଆପ୍ରୁଭ୍ କରିଦେଇଛୁ। ଆଉ ଏବଂ ଆଗାମୀ ଦିନରେ ଯେତିକି ଗୋଟେ ସର୍ଭେ କରିବୁ ଯେ କେଉଁ କେଉଁ ବିଲ୍ଡିଂର କେଉଁ ସୋସାଇଟିର ଓନ୍ ବିଲ୍ଡିଂ ନାହିଁ, ସେଗୁଡ଼ା ଆମେ ତାକୁ ଟେକଅପ୍ କରିବୁ। ଏଇସବୁ ବ୍ୟବସ୍ଥା RMC ତରଫରୁ କରାହେଇଛି। ମଣ୍ଡିରେ ତାଙ୍କର ଯାହା ଯାହା ସପୋର୍ଟ ଦରକାର, ମଣ୍ଡିକୁ ଅପରେଟ୍ କରିବା ପାଇଁ ଯାହା ସପୋର୍ଟ ଦରକାର ସୋସାଇଟିକୁ, ସବୁଗୁଡ଼ା RMC ତରଫରୁ ବ୍ୟବସ୍ଥା କରାଯାଇଛି। ଯଦି ଯେଉଁଠି କିଛି ଆବଶ୍ୟକ ଯେଉଁଟା ଜିନିଷ ଯଦି କିଛି ଅସୁବିଧା ଅଛି, ଆମେ ତା ଉପରେ ପଦକ୍ଷେପ ନେବୁ। ପାଲ ତ ସବୁଠି ଦିଆଯାଇଛି, ପାଲ ସଫିସିଏଣ୍ଟଲି ପାଲ ଦିଆଯାଇଛି। ସେମାନେ ଯଦି ୟୁଟିଲାଇଜ୍ କରୁନଥିବେ ଅଲଗା ଜିନିଷ, କିନ୍ତୁ ସଫିସିଏଣ୍ଟଲି ସମସ୍ତଙ୍କୁ ପାଲ ଦିଆଯାଇଛି। ଯାହା ଯାହା ଟେଷ୍ଟିଂ ମେସିନ୍ କୁହ, ଅନ୍ୟ ଯାହା ତାଙ୍କର ଆବଶ୍ୟକ ଜିନିଷ ସବୁ ଦିଆଯାଇଛି। ଏବଂ ପାଣି ବ୍ୟବସ୍ଥାଟା ଯାହା କହିଲେ ସେଇଟା ଆମେ ବ୍ୟବସ୍ଥା କରୁଛୁ। ଆମର ପ୍ରୋଗ୍ରେସ୍ ତ ବହୁତ ଭଲ କରିଛି। ଆମ 14 ଲକ୍ଷ କୁଇଣ୍ଟାଲ ଏବେ ସୁଦ୍ଧା ପ୍ରାୟ 4 ଲକ୍ଷ କୁଇଣ୍ଟାଲ ଆଜି ସୁଦ୍ଧା କିଣା ସରିଲାଣି। ଆମର ଗତକାଲି ପ୍ରାୟ 48,000 କୁଇଣ୍ଟାଲ ଆମର କିଣାଯାଇଛି, ଧାନ କିଣାଯାଇଛି। ଆମର ବିଗତ ବର୍ଷରେ ଯାହା ସବୁ ଟ୍ରେଣ୍ଡ ଥିଲା, ଏ ବର୍ଷ ବହୁତ ଭଲ ଟ୍ରେଣ୍ଡ ଅଛି, ଭଲ କିଣାଯାଉଛି। ଏବଂ ଆ ଭିତରେ ଆମେ ଯେଉଁ ସମ୍ବଲପୁର ଯେଉଁ ମିଲର ଆସିଥିଲେ 19 ଜଣ, ଆମେ ତାଙ୍କୁ ବି ଡିଷ୍ଟ୍ରିବ୍ୟୁସନ୍ କରିଦେଇଛୁ। ତାଙ୍କୁ ଆଜି ଆମେ ଅର୍ଡ଼ର ଦେଇଦେଇଛୁ ତାଙ୍କର ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ଯେଉଁ 5 ଲକ୍ଷ କୁଇଣ୍ଟାଲ ସରକାର ଯେଉଁ ଆଲାଉ କରିଥିଲେ, ତାଙ୍କୁ 4,54,000 କୁଇଣ୍ଟାଲ ଆଜି ତାଙ୍କୁ ଆଲାଉ କରିଦିଆଯାଇଛି। ଚାଷୀ ଯାହା ଚାହିଁବ, ଚାଷୀର କଥା ଅନୁଯାୟୀ ଧାନ ଉଠିବ।
ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଆସି ଚାଷୀ ଅଭାବ ବିକ୍ରିର ସମ୍ମୁଖୀନ ହେବା, ଏହା ପଛରେ ମିଲର, ସୋସାଇଟିର ସମ୍ପାଦକ ଏବଂ ଦଲାଲଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।